ବିଜେଡିକୁ ହାଇଜାକ୍ କରିବାକୁ ଉଦ୍ୟମ କରୁଛି କିଏ? ନବୀନ ପଟ୍ଟନାୟକଙ୍କୁ ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଚିଠି। ଲେଖିଲେ, କିଛି ଲୋକଙ୍କୁ ସଂଗଠନ ହାଇଜାକ୍ କରିବାକୁ ସୁଯୋଗ ଦିଆ ନଯାଉ। ଦଳରେ ସଂରକ୍ଷଣ ଲାଗୁ ପାଇଁ ଦେଲେ ପ୍ରସ୍ତାବ। ସୁଲତା ଦେଓଙ୍କ ପୋଷ୍ଟକୁ ନେଇ ଦେବାଶିଷ ସାମନ୍ତରାୟଙ୍କ ଟାର୍ଗେଟ। କହିଲେ, ବିଜେଡିର ଜୁନିୟର ସଦସ୍ୟ ହୋଇ ଭଙ୍ଗ କରୁଛନ୍ତି ଦଳର ଶୃଙ୍ଖଳା, ବିଚାର କରିବେ ନବୀନ। ସେପଟେ ବାପା ପ୍ରଭାତ ତ୍ରିପାଠୀଙ୍କ ବୟାନ ଉପରେ ପୁଅ ଦେବୀରଞ୍ଜନ କହିଲେ, ଏହା ତାଙ୍କ ବ୍ୟକ୍ତିଗତ ମତ। ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ଘରେ ପଶି କିମ୍ବା କାରରେ ବୋମା ପକାଇ ଉଡ଼ାଇ ଦେବାକୁ ଅଜଣା ବ୍ୟକ୍ତିର ଧମକ। ମୁମ୍ବାଇ ଟ୍ରାନ୍ସପୋର୍ଟ ବିଭାଗ ହ୍ୱାଟ୍ସଆପ୍ ନମ୍ବରକୁ ଆସିଛି ମେସେଜ। ମାମଲା ରୁଜୁ କରି ମୁମ୍ବାଇ ପୋଲିସର ତନାଘନା। ସଲମାନଙ୍କ ଘର ଆଗରେ ବଢ଼ିଲା ସୁରକ୍ଷା। ବେଲଜିୟମରେ ମେହୁଲ ଚୋକ୍ସି ଗିରଫ। ପିଏନବି ଘୋଟାଲା ମାମଲାରେ ଫେରାର ଥିଲା ମେହୁଲ ଚୋକ୍ସି। ଭାରତ ସରକାରଙ୍କ ଅପିଲ ପରେ ଗିରଫ କଲା ବେଲଜିୟମ। ଚୋକ୍ସି ନାଁରେ ରହିଛି 13,000 କୋଟି ଠକେଇ ଅଭିଯୋଗ। ଖୁବ୍ ଶୀଘ୍ର ଭାରତ ଆଣିବାକୁ ପ୍ରୟାସ। ମା ହତ୍ୟାର ପ୍ରତିଶୋଧ ପାଇଁ ବାପାକୁ ହତ୍ୟା। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଭାଲୁପାତ୍ର ଅଞ୍ଚଳରେ ବାପାକୁ ହତ୍ୟା କଲା ପୁଅ। ଅଭିଯୁକ୍ତକୁ ଗିରଫ କରି ପୋଲିସର ତଦନ୍ତ ଜାରି। ଗତ 5 ଦିନରେ ରାଉରକେଲାରେ ଅଞ୍ଚଳରେ ହେଲାଣି 5 ହତ୍ୟାକାଣ୍ଡ। ଆଜି ଓଡ଼ିଆ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପ୍ରଚଳନ ହେବ ନୂଆ ପଞ୍ଜିକା। ମହାବୀର ଜୟନ୍ତୀ ପାଇଁ ମଧ୍ୟ ସ୍ୱତନ୍ତ୍ର ନୀତି। ବିଭିନ୍ନ ସ୍ଥାନରେ ପଣାର ଆସର। ଓଡ଼ିଆ ନୂଆ ବର୍ଷରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁରରେ କଡ଼ା ସୁରକ୍ଷା। ସହରକୁ ଜଗି ରହିଛନ୍ତି କେନ୍ଦ୍ରୀୟ ଫୋର୍ସ। ବ୍ରୁକ୍ସ ହିଲ୍ ହନୁମାନ ମନ୍ଦିରରେ ମହାଆରତୀ ପରେ ଶୋଭାଯାତ୍ରା। ଏଣେ ରାଜ୍ୟବ୍ୟାପୀ ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିବେ 200 ପ୍ଲାଟୁନ୍ ଫୋର୍ସ। ଏବଂ ଆଜି ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ। ସଂସଦରେ ବାବା ସାହେବଙ୍କୁ ପୁଷ୍ପାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଭୁବନେଶ୍ୱରରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ।